ଆଜ୍ଞା, ଏ ଯୋଉ 2024 ନିର୍ବାଚନ ପାଇଁ ଆପଣ ବିଜେପି ତରଫରୁ ପ୍ରାର୍ଥୀ ହେଇଛନ୍ତି, କେତେ ଦୂର ଆଶା ରଖିଛନ୍ତି? ଆଜିର ଯୋଉ ଆପଣଙ୍କ ରାଲି ଥିଲା, ତ କେତେ ଦୂର ଆଶା ରଖୁଛନ୍ତି ଆପଣ, କେତେ ଭୋଟ ଜିତିବେ?
2024 ସାଧାରଣ ନିର୍ବାଚନରେ ଆଜି ପ୍ରଚାରର ଶେଷ ଦିନ। ଏ ପ୍ରଚାର ଶେଷ ଦିନରେ ଆମର ପ୍ରଚାର ଶେଷ ହେଇଛି ଏବଂ ଜନସାଧାରଣଙ୍କ ଭିତରେ ଯୋଉ ଉତ୍ସାହ ଆସିଛି ଦେଖୁଛି, ତାହା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏ ଉତ୍ସାହ ହେଉଛି କାକଟପୁର ବିଧାନସଭା ନିର୍ବାଚନରେ ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାର ତାମିଲ ଶାସନ ପତନ କରିବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କ ପୁନର୍ବାର ହେଉଛି କେନ୍ଦ୍ରରେ ସରକାର କରିବା ପାଇଁ ଏବଂ ଓଡ଼ିଶା ଡବଲ ଇଞ୍ଜିନ ସରକାର ଚାଲିବା ପାଇଁ। ତେଣୁ ଏଥିରୁ ଜଣାପଡୁଛି, ଇଏ ଜନସାଧାରଣ ଉତ୍ସାହ ଜୋଶରୁ ଓଡ଼ିଶାରେ ଏବଂ କାକଟପୁର ନିଶ୍ଚିତ ପରିବର୍ତ୍ତନ ହେବାରେ ହେବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ 50,000 ଉର୍ଦ୍ଧ୍ୱ ଜିତିବ, ସେଥିରେ ସନ୍ଦେହ ନାହିଁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ 400 ପାର କହିଛନ୍ତି ଆଉ ଓଡ଼ିଶାରେ ଯୋଉ ବିଜେପି ସରକାର ହବ ବୋଲି କହିଛନ୍ତି, ଏହା ଉପରେ ଆପଣ କେତେ ଦୂର ବିଶ୍ୱାସ ରଖିଛନ୍ତି?
ମୋଦି ଗ୍ୟାରେଣ୍ଟି। ମୋଦି ଯାହା କୁହନ୍ତି ବାସ୍ତବ ସତ୍ୟ କଥା କୁହନ୍ତି। ତେଣୁ ମୋଦି ଯଦି କୁହନ୍ତି 400 ପାର, 400 ପାର ନିଶ୍ଚିତ ହବ। ଏବଂ ମୋଦି କହିଛନ୍ତି ଓଡ଼ିଶାରେ ବିଜେପି ସରକାର ହବ, ବିଜେପି ସରକାର ହବ। ଏବଂ ମୋଦି କହିଛନ୍ତି ଓଡ଼ିଶାରେ ପରିବର୍ତ୍ତନ ହବ, ପରିବର୍ତ୍ତନ ସୁନିଶ୍ଚିତ।
एस्ट्रोलॉजर ने 2016 में ही प्रिडिक्ट कर दिया था कि 2017 में विराट।
ଆଜି ଯୋଉ ଆପଣଙ୍କର ଶେଷ ରାଲି ଆଉ ଆପଣ ବିଜେଡିରୁ ଆସି ବିଜେପିରେ ଯୋଗଦାନ କରିଛନ୍ତି, ତ କେତେ ସଫଳତା ମିଳିବ କାକଟପୁର?
ବିଜେଡିରୁ ଆସି ବିଜେପିରେ ଯୋଗଦାନ ମୋର ଆଜିକି 12 ଦିନ ହେଲା। ଏ 12 ଦିନ ଯାତ୍ରା ଭିତରେ ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଏନ୍ଏସି, ଆଜି ଏନ୍ଏସିରେ ଶେଷ ରାଲି ଥିଲା। ଆଜି 14 ନମ୍ବର ଜୋନରେ ଗୋ ବ୍ଲକର ରାଲି ଥିଲା। ଆଜି ଯାହା ଜଣାପଡ଼ିଥିଲା, ଆଜି ଜନସମର୍ଥନ ଆମେ ଯେତିକି ଆଶା କରିଥିଲୁ, ଆଜି 2 ଗୁଣରୁ 3 ଗୁଣ ଅଧିକା ରାଲିରେ ସମସ୍ତେ ଯୋଗ ଦେଇଥିଲେ। ଆଜି ପରିବର୍ତ୍ତନର ଗୋଟେ ନାରା ଆସିଛି। ଆଜି ପ୍ରତ୍ୟେକ ପଞ୍ଚାୟତରୁ ପରିବର୍ତ୍ତନ ନାରା ଆସୁଛି। ଆଜି 2024ରେ ଆମେ ପରିବର୍ତ୍ତନ ଚାହୁଁଛୁ। ସମସ୍ତ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀ 2024ରେ ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ, ସାଂସଦ ପ୍ରାର୍ଥୀ ବିଭୂ ତରାଇ ବିପୁଳ ଭୋଟରେ ବିଜୟୀ ହେବେ। ଖାଲି କାକଟପୁର ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ଓଡ଼ିଶାରେ ବିଜୟୀ ହେବା ସହିତ ଓଡ଼ିଶା ସରକାର ଗଠନ କରାଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି 400 ପାର, ନିଶ୍ଚିନ୍ତ 400 ପାର ନାରା ହେବ। ତୃତୀୟ ଥର କ୍ଷମତାରେ ବସିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜ୍ଞା, ନରେନ୍ଦ୍ର ମୋଦି କହିଲେ 400 ପାର, ତ ଓଡ଼ିଶାରେ କରିବେ ବିଜେପି ସରକାର, ତ କେତେ ଦୂର ଆପଣ ସମ୍ଭବ?
ନିଶ୍ଚିନ୍ତ ବିଜେପି ସରକାର ଓଡ଼ିଶାରେ ହେଉଛି। ଓଡ଼ିଶାରେ ଆଜି ପୁରୀ ଜିଲ୍ଲା ଦେଖିବା ଯଦି 6କୁ 6 ସିଟ୍ ପୁରୀ ଜିଲ୍ଲାରେ ବିଜୟୀ କରିବ। ଏହାକୁ ଲକ୍ଷ୍ୟ ରଖନ୍ତୁ, ଆଜି 1 ତାରିଖରେ ଯୋଉ ନିର୍ବାଚନ ହେବ, ଏ ଉପକୂଳ ଓଡ଼ିଶା ଯେତକ ଅଛି ସବୁ ପ୍ରାୟ 70ରୁ 80% ବିଜେପି ଜିତୁଛି।
एस्ट्रोलॉजर ने 2016 में ही प्रिडिक्ट कर दिया था कि 2017 में विराट और अनुष्का की शादी होगी।
ସମଗ୍ର ଓଡ଼ିଶାରେ ଯେଉଁ ପରିବର୍ତ୍ତନ ନାରା, ସେ ନାରାରେ ଯେ କୋଣାର୍କ କାକଟପୁରବାସୀ ସାମିଲ ହୋଇଛନ୍ତି, ଏହା ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରିଲେ। ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟିର ବୃହତ ବିଜୟ ହେବାକୁ ଯାଉଛି, କାରଣ ଏଠି ଓଡ଼ିଆ ସ୍ୱାଭିମାନ ଅସ୍ମିତାର ପ୍ରଶ୍ନ। ଏଠି ଯେଉଁ ତାମିଲ ଶାସନ ଚାଲିଛି, ଏଥିରେ ଏ ଓଡ଼ିଆ ଜାତି, ସାଧାରଣ ଜନତା ଏବଂ ଓଡ଼ିଆ ଯୁବ ସମାଜ ଅତିଷ୍ଠ ହୋଇସାରିଲେଣି। ତେଣୁ ଏଥର କାକଟପୁର ସହିତ ସମଗ୍ର ଓଡ଼ିଶାରେ ପଦ୍ମ ଫୁଟିବା ପାଇଁ ଯାଉଛି। ଯେଉଁ ଭାରତୀୟ ଜନତା ପାର୍ଟିର ଆମ ନେତା ଯେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନରେ ଆଜି ଆମେ ଡବଲ ଇଞ୍ଜିନ୍ ସରକାର କରିବାକୁ ଯାଉଛୁ ଓଡ଼ିଶାରେ। ଏହା ସମସ୍ତେ ଜାଣି ରଖିବା ଉଚିତ।
କୋଣାର୍କ ଏନ୍ଏସିରେ କେତେ ଲିଡ୍ କରିବ ପଦ୍ମ?
ଆମେ କୋଣାର୍କ ଏନ୍ଏସିରେ 1000ରୁ ଅଧିକ ଭୋଟ ଲିଡ୍ କରିବୁ ବୋଲି ଆଶା ରଖିଛୁ।
ଯେ କୋଣାର୍କ ଏନ୍ଏସିରେ ଯୋଉ ରହିଛି ମୁଖ୍ୟ ସମସ୍ୟା ଜମିଜମା ସମସ୍ୟା, ଏହାର ସମାଧାନ ହବ ନା ନାହିଁ?
ନିଶ୍ଚିତ ଭାବେ।
ସମାଧାନ ହବ।
ଆମେ ଆମର ଉପରସ୍ଥ ନେତାଙ୍କ ସାଙ୍ଗେ କଥା ହେଇଛୁ। କୋଣାର୍କ ଅଞ୍ଚଳବାସୀ ଯେଉଁ ଜମିଜମା ସମସ୍ୟା ନ ତୁଟିବାର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ତାକୁ ଦୃଢ଼ତାର ସହିତ ନେଇଛନ୍ତି ଏବଂ ତାର ସମାଧାନ କରାଯିବ ବୋଲି ସେ ନିଶ୍ଚୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ କାମ କରିବୁ ବୋଲି ଆମର ଆଶା ଅଛି।
ଆଜ୍ଞା, ପରିଚୟ ଆଜ୍ଞା ଦେବେ।
ମୁଁ ବିଶ୍ୱଜିତ ସ୍ୱାଇଁ, ସରପଞ୍ଚ, ଶିମିଳି ଗ୍ରାମ ପଞ୍ଚାୟତ, ଗୋପ ବ୍ଲକ।
ଆଜ୍ଞା, 2024 ନିର୍ବାଚନ ପାଇଁ ଯୋଉ ଆପଣଙ୍କର ଆଜି ଶେଷ ରାଲି ପ୍ରଦର୍ଶନ ହେଲା 14 ନମ୍ବର ୱାର୍ଡରେ ଯୋଉ କରାଗଲା, ତ କେତେ ଦୂର ଆପଣ ବିଶ୍ୱାସ ରଖିଛନ୍ତି ବିଜେପି ଜିତିବ ବୋଲି?
2024 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାନସଭା ନିର୍ବାଚନ ପାଇଁ କାକଟପୁର ନିର୍ବାଚନ ମଣ୍ଡଳୀରେ ଆଜି 14 ନମ୍ବର ଜୋନ୍ ଏବଂ କୋଣାର୍କ ଏନ୍ଏସିର ଯୋଉ ରୋଡ ଶୋ ଥିଲା, ଏଥିରେ ଆମର କାକଟପୁରର ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ବିଭୁ ପ୍ରସାଦ ତରାଇଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଶେଷ ନିବେଦନ ଆଜି କରିଥିଲୁ। ଆଜି ସେ ପ୍ରଚାରର ଶେଷ ଦିନ ଥିଲା। ଆପଣମାନେ ଦେଖିଥିବେ ଜନସମୁଦ୍ର, ଯାହା ବିଗତ 25 ବର୍ଷ ଧରି ଯୋଉ ଅପାରଗ ସରକାର ଓଡ଼ିଶାରେ ସରକାର କରୁଛି, ସରକାରକୁ ଓପାଡ଼ି ଫୋପାଡ଼ିବା ପାଇଁ ଯୋଉ କାକଟପୁରବାସୀ ଆଜି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ଆପଣମାନେ ଆଜି ଜନସମୁଦ୍ରରୁ ପ୍ରମାଣ ପାଇସାରିଛନ୍ତି। ମୁଁ ଅଧିକ କିଛି କହିବି ନାହିଁ, ଏତିକି କେବଳ କହିବି, ଆପଣମାନେ ଆସନ୍ତା ଜୁନ 1 ତାରିଖ ଦିନ ମତଦାନ ଦେଖିବେ ଏବଂ ଜୁନ 4 ତାରିଖ ଦିନ ଆମେ 100% ବିଜୟ ଲାଭ କରୁଛୁ। ଆଜିର ଯୋଉ ଜନସମୁଦ୍ରରୁ ଆପଣମାନଙ୍କ ପାଖରେ ପ୍ରମାଣ ହେଇସାରିଛି।
ଆଜ୍ଞା, ଏଠି ଗୃହମନ୍ତ୍ରୀ